ଯୁକ୍ତ-୩ରେ ନାମଲେଖା ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଆସନ୍ତା 24 ତାରିଖରୁ ଅନ୍ଲାଇନ୍ରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆବେଦନର ଶେଷ ତାରିଖ ରହିଛି ଜୁଲାଇ 8 ତାରିଖ। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ ଏବଂ ଅଗଷ୍ଟ 5ରେ ଦ୍ୱିତୀୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଅଗଷ୍ଟ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ସୂଚନା ଦେଇଛି। ସେପଟେ ଯୁକ୍ତ 2ର ଆବେଦନ ତାରିଖ ଆଉ 5 ଦିନ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହା 21 ତାରିଖରେ ସରୁଥିବା ବେଳେ ଏବେ 26 ତାରିଖ ଯାଏଁ ଛାତ୍ରଛାତ୍ରୀମାନେ ଯୁକ୍ତ 2ରେ ନାମଲେଖା ପାଇଁ ଆବେଦନ କରିପାରିବେ ବୋଲି ଗଣଶିକ୍ଷା ବିଭାଗ ସୂଚନା ଦେଇଛି।
ଉଚ୍ଚଶିକ୍ଷା ବିଭାଗ ତରଫରୁ ଆମର 24th June 2019 ଆମର ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେବ। ତେଣୁ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ ଏହା 8 ଜୁଲାଇ 2019 ପର୍ଯ୍ୟନ୍ତ ଏ ଅନଲାଇନ୍ ଆଡ଼ମିସନ୍ ରହିବ। ଆମର 18th ଜୁଲାଇରେ ଫାଷ୍ଟ ମେରିଟ୍ ଲିଷ୍ଟ ପବ୍ଲିକେସନ୍ ହେବ ଏବଂ ତାପରେ ଆମର second merit list publication date ହେଇଛି 5th August. ଏହାପରେ ଆଡ଼ମିସନ୍ସ ସବୁ କମ୍ପ୍ଲିଟ୍ ହେଲା ପରେ ଆମର 24th August 2019ରୁ ନିୟମିତ ଭାବରେ +3ର କ୍ଲାସ୍ ଆରମ୍ଭ ହେବ। Academic session will start from 24th August 2019.